ଥର ରାଜ୍ୟସଭାକୁ ପଠାଗଲା, ମନ୍ତ୍ରୀ ପଦ ମଧ୍ୟ ଦିଆଗଲା, କିନ୍ତୁ ଏଥର ଆଉ ନୁହେଁ। 2024ରେ ଜନତାଙ୍କ ନିକଟକୁ ଯାଅ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ବାଧ୍ୟ ହୋଇ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଲୋକସଭା ଆସନରେ ଦୃଢ଼ କରୁଛନ୍ତି ସଂଗଠନ। ରାଜ୍ୟସଭା ସଦସ୍ୟ କରାଗଲା, ମନ୍ତ୍ରୀ ପଦ ମଧ୍ୟ ଦିଆଗଲା, କିନ୍ତୁ ଏଥର ଆଉ ନୁହେଁ। ଏବେ ଜନତାଙ୍କ ନିକଟକୁ ଯାଅ ଆଉ ସିଧାସଳଖ ନିର୍ବାଚନ ଲଢ଼ି ଲୋକସଭାକୁ ଆସ। ରାଜ୍ୟସଭା ସଦସ୍ୟତା ସହ ମନ୍ତ୍ରୀ ପଦ ଭଳି ଡବଲ କ୍ରିମ୍ ଖାଇ ବସିଥିବା ଦଳର କିଛି ବରିଷ୍ଠ ନେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିବାର ଶୁଣିବାକୁ ମିଳିଛି। ଫଳରେ ବିଜେପିର ଏହି ନେତାମାନେ ଅନ୍ୟ ଉପାୟ ନ ପାଇ ଦୀର୍ଘ ବର୍ଷ ପରେ ବାଧ୍ୟ ହୋଇ ପ୍ରତ୍ୟକ୍ଷ ନିର୍ବାଚନକୁ ସାମ୍ନା କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ନିକଟରେ ଏକ ଜାତୀୟ ଇଂଲିଶ ଖବରକାଗଜକୁ ଦେଇଥିବା ପ୍ରତିକ୍ରିୟାରେ ଧର୍ମେନ୍ଦ୍ର ପ୍ରଧାନ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ବିଷୟକୁ ନିଶ୍ଚିତ କରିଛନ୍ତି। ଆଉ ଏଥିପାଇଁ ବେଶ କିଛି ଦିନ ହେଲା ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ସଂଗଠନ ଚଳାଇଛନ୍ତି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନକୁ ଘନ ଘନ ଗସ୍ତ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜନସଭା କରି ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି। ବିଜେପି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ପ୍ରଚାର କରିବା ସହ ନବୀନ ସରକାରଙ୍କ ଉପରେ ବର୍ଷୁଛନ୍ତି ଆଉ ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଛନ୍ତି। ନିର୍ବାଚନ ଲାଗି ରଣନୀତି ମଧ୍ୟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ଧର୍ମେନ୍ଦ୍ର। ଆଉ ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି। 2000 ମସିହାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ବିଜେଡି ମେଣ୍ଟ ପ୍ରାର୍ଥୀ ଭାବେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ 2004 ମସିହାରେ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତେବେ 2009ରେ ବିଜେଡି ସହ ବିଜେପିର ମେଣ୍ଟ ଭାଙ୍ଗିଯିବା ପରେ ସେ ପାଲଲହଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କ ନିକଟରୁ ପରାଜୟ ହୋଇଥିଲେ। ଆଉ ସେହି ପରାଜୟ ପରଠାରୁ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନାହାନ୍ତି। ଏପରିକି 2012 ଠାରୁ ବିହାର ଓ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଦୀର୍ଘ 15 ବର୍ଷ ପରେ ସେ ପୁଣି ଓଡ଼ିଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଚଳାଇଛନ୍ତି। ବିଜେଡି ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ବଡ଼ ନେତା ହୋଇଥିବାରୁ 2024 ନିର୍ବାଚନ ତାଙ୍କ ପାଇଁ କର ବା ମର ଭଳି ପରିସ୍ଥିତି ସୃଷ୍ଟି କରିଛି। Bureau report, Odisha news room.